ଗୁଆରେ ହନୁମାନ, ଏଭଳି ଚମତ୍କାର ଦେଖିବାକୁ ମିଳିଛି କାକଟପୁର ବ୍ଲକ ଗୋପୀକାନ୍ତପୁର ଗାଁରେ। ଗାଁର ରମ୍ଭାରାଣୀ ଦାସ ବାଡ଼ିରୁ ଗୁଆ ତୋଳି ଆଣିଥିଲେ। ସେଥିରୁ ଚୋପା ଛଡ଼ାଇବା ସମୟରେ ଏକ ଗୁଆରେ ପ୍ରଭୁ ହନୁମାନଙ୍କ ସ୍ୱରୂପ ଚିତ୍ର ଦେଖିବାକୁ ପାଇଥିଲେ। ହନୁମାନଙ୍କ ଭଳି ଆଖି, ନାକ, ମୁହଁ ଦେଖିବାକୁ ମିଳିଥିଲା। ଜାଗର ଦିନ ଗୁଆଟିକୁ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରି ଘରେ ଆଣି ରଖିଛନ୍ତି। ଗୁଆ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମୁଛି।
ଗୁଆ ଛଡ଼ଉଥିଲି। ଗୁଆ ଛଡ଼େଇବା ଭିତରେ ସେ ଗୁଆଟି ଛଡ଼େଇଲା ବେଳକୁ ଲାଷ୍ଟ ଥିଲା, ସେଇଟା ଛଡ଼େଇଲା ବେଳକୁ ମୋ ଉପରକୁ ମାନେ ସେ ଗୁଆଟା ପଳେଇ ଆସିଲା। ଆଖି, କାନ, ଇଏ ନାକ, ପାଟି ଆଉ ଚୁଟି ଯେମିତି କୁଣ୍ଡିଆ ହୁଏ ଲୋକଙ୍କର ସେମିତି ବି ହେଇଛି। ଜାଗର ଦିନ ମୁଁ ନେଇକିରି ରାତିରେ ଆମର ପୂଜା ଏଇଠି ହୁଏ, ସେଇ ପୂଜାରେ ନେଇକିରି ମହାଦେବଙ୍କ ପାଖରେ ତାକୁ ପୂଜା ପର୍ବଣ କରିକିରି ଆଣି ଘରେ ଠାକୁରଙ୍କ ପାଖରେ ରଖି ପୂଜା କରୁ।
ଗୁଆ ତୋଳିବା ସମୟରେ ସେ ତାଙ୍କର ଗୁଆ ଛଡ଼େଇବା ବେଳେ ହଠାତ୍ ଏ ଗୁଆଟି ତାଙ୍କ ଅଣ୍ଟି ଭିତରକୁ ଡେଇଁ ପଡ଼ିଥିଲା। ତାପରେ ସେ ଗୁଆଟିକୁ ଦେଖିଲା ପରେ ସେ ଦେଖିଲେ ଠିକ ମହାବୀରଙ୍କର ଆଖି ସଦୃଶ୍ୟ ଦିଟା ଆଖି, ପାଟି, ନାକ, ଚୁଟି ସମ୍ପୂର୍ଣ୍ଣ ରୂପେ ମହାବୀରଙ୍କର ପ୍ରତୀକ ରୂପେ ଦର୍ଶନ ଖୁଡ଼ି କରିଥିଲେ। ତାପରେ ସେ ମହାଦେବଙ୍କ ମନ୍ଦିରକୁ ସେଦିନ ଆମର ଜାଗର ଥିଲା, ବୁଧେଶ୍ୱରଙ୍କ ପ୍ରାଙ୍ଗଣରେ ଜାଗର ରାତି ପାଳନ ହେଉଥିଲା। ସେଇଦିନ ରାତିରେ ଖୁଡ଼ି ସେ ବୁଧେଶ୍ୱରଙ୍କ ପ୍ରାଙ୍ଗଣରେ ନେଇକରି ବୁଧେଶ୍ୱରଙ୍କ ମୁଣ୍ଡରେ ଛୁଆଇଁ ପୂଜା ଅର୍ଚ୍ଚନା କରି ଗୁଆଟିକୁ ଆଣିକିରି ଘରେ ରଖିଥିଲେ।